ସାମାଜିକ ଦୂରତ୍ୱ ନ ମାନିଲେ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯିବ। ଏଭଳି ଚେତାବନୀ ଦେଇଛନ୍ତି ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି। ଜିଲ୍ଲାରେ 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ପରେ ମଧ୍ୟ ବିଭିନ୍ନ ସ୍ଥାନରେ ଅଯଥା ଗହଳି ଜମୁଛି। ଲୋକମାନେ ସାମାଜିକ ଦୂରତା ମାନୁନାହାନ୍ତି। ଲୋକଙ୍କ ସୁବିଧା ପାଇଁ ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହୁଥିଲେ ମଧ୍ୟ ବିଭିନ୍ନ ଦୋକାନ ବଜାର ଭିଡ଼ ରହୁଛି। ବିଶେଷ କରି ଅନୁଗୁଳ ପୌରପାଳିକା ଅଞ୍ଚଳରେ ଲୋକେ ସାମାଜିକ ଦୂରତାକୁ ମାନୁନଥିବା ଜିଲ୍ଲାପାଳ କହିଛନ୍ତି। ଲୋକମାନେ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତାକୁ ବଜାୟ ରଖନ୍ତୁ। ଏହା ନ ମାନିଲେ ବାଧ୍ୟ ହୋଇ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯିବ ବୋଲି ଜିଲ୍ଲାପାଳ ସତର୍କ କରାଇଛନ୍ତି। ଜିଲ୍ଲାର ଚିହ୍ନଟ ହୋଇଥିବା ସମସ୍ତ 15 ଜଣ ଆକ୍ରାନ୍ତଙ୍କୁ ତାଳଚେରସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 800 ପ୍ରବାସୀ ଓଡ଼ିଆ ବିଭିନ୍ନ ରାଜ୍ୟରୁ ଆସିଲେଣି। ତେବେ ସେମାନଙ୍କୁ ବିଭିନ୍ନ ପଞ୍ଚାୟତରେ ଥିବା କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯାଇଛି। ସବୁ କ୍ୱାରେଣ୍ଟିନ୍ ଅଞ୍ଚଳ ସହିତ ଏହାର ଚତୁଃପାର୍ଶ୍ୱର 100 ମିଟର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି।
ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହୋଇପାରୁନାହିଁ। ମୁଖ୍ୟତଃ ଅନୁଗୁଳ ମ୍ୟୁନିସିପାଲିଟି ଏରିଆରେ ଆମେ ସମସ୍ତ ଲୋକମାନଙ୍କର ସୁବିଧା ପାଇଁ ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରଖିଛୁ, କିନ୍ତୁ ତା ଭିତରେ ଆମେ ଦେଖୁଛୁ ବହୁତ ଭିଡ଼ ହେଉଛି। ସେଥିପାଇଁ ମୁଁ ଅନୁଗୁଳ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜ ପାଇଁ, ନିଜ ପରିବାର ପାଇଁ, ରାଜ୍ୟ ପାଇଁ ଟିକେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆପଣମାନେ ସମସ୍ତେ ଯେଉଁମାନେ ବାହାରକୁ ବାହାରୁଛନ୍ତି, ମାସ୍କ ବ୍ୟବହାର କରନ୍ତୁ। ଯଦି ଆପଣମାନେ ଏସବୁ ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ପ୍ରତି, ଆପଣଙ୍କ ପରିବାର ଏବଂ ଜିଲ୍ଲା ପ୍ରତି ବିପଦ ଦେଖାହେବ। ସେ ଦୃଷ୍ଟିରୁ ବାଧ୍ୟ ହୋଇ ଆମେ ସଟ୍ଡାଉନ୍ ପୁଣି ଯେମିତି ଆଗରୁ କରାହେଇଥିଲା ସେମିତି ସଟ୍ଡାଉନ୍ କରିବାକୁ ବାଧ୍ୟ ହେବୁ।
ସାମଗ୍ରୀ ଦୋକାନ ବନ୍ଦ ରହିବ। ମନେ ରଖନ୍ତୁ, ରାସ୍ତା ପାର୍ଶ୍ୱରେ ବିକ୍ରୟ କରୁଥିବା ଖାଦ୍ୟ ସାମଗ୍ରୀ ଦୋକାନ ଗୁଡ଼ିକ ବନ୍ଦ ରହିବ।
ବସଷ୍ଟାଣ୍ଡ ଦେଖିବା ଗାଡ଼ି ପହଞ୍ଚି ଯାଉଛି। ହଁ, ସବୁ
ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ସକାଳ 7 ଘଣ୍ଟାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ। କେବଳ ହୋଟେଲ, ରେଷ୍ଟୁରାଣ୍ଟ ବନ୍ଦ ରହିବ। Cinema hall, shopping mall, gym ବନ୍ଦ ରହିବ। ସ୍ପୋର୍ଟସ କମ୍ପ୍ଲେକ୍ସ, ସୁଇମିଂ ପୁଲ, ଆମୋଦ ପ୍ରମୋଦ ପାର୍କ, ଥିଏଟର, ବାର, ପ୍ରେକ୍ଷାଳୟ ଆଦି ବନ୍ଦ ରହିବ।
ସାଙ୍ଗସାଙ୍ଗରୁ ଦୋକାନଟା ଖୋଲିବି ଗହଳି ଦୋକାନ।
देखा तो खड़ी बाड़ी यही तो फिर कहीं काम की बतवानी।
କାର୍ଯ୍ୟାନୁଷ୍ଠାନ
अरे कहीं सस्ता मिल गया।
ନାଇଁ, କିଛି ନେବେନି।
गाड़ी पड़ेगा।
ନାଇଁ, ନେବେନି।
ରେଡ଼ି।